ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 239କୁ ମୁଁ ସ୍ୱାଗତ କରୁଛି, ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, ଜୀବନ ସାଥୀ ସବୁବେଳେ ସବୁ ସମୟରେ ତୁମ ସାଙ୍ଗରେ ରହିବା ଦରକାର। ସୁନ୍ଦରତାରେ କ'ଣ ଅଛି, ସେ ତ ସମୟ ଆସିଲେ ମଉଳିଯିବ। ମୁଁ କାହା ପାଇଁ ଭଲ ତ ଆଉ କାହା ପାଇଁ ଖରାପ। ହେଲେ ଅସଲ କଥାଟା ହେଲା, ଯିଏ ମୋତେ ବୁଝିଛି ମୁଁ ତା ପାଇଁ ଭଲ, ଯିଏ ମୋତେ ବୁଝିନି ମୁଁ ତା ପାଇଁ ଖରାପ। ଦୁନିଆରେ ସମସ୍ତଙ୍କ ପାଇଁ ଭଲ ଚିନ୍ତା କଲେ ବି ତୁମେ କେବେ ସମସ୍ତଙ୍କ ପାଇଁ ଭଲ ହୋଇପାରିବ ନାହିଁ, କାହିଁକି ନା ସବୁ ଜାଗାରେ ସବୁ ଲୋକ ସମାନ ନୁହନ୍ତି। ଆଜିର ଦୁନିଆର ଏକ ଚିରନ୍ତନ ସତ୍ୟ, ତୁମର ନିଜର କିଏ? ସମୟ ଭଲ ଥିଲେ ସମସ୍ତେ ନିଜର, ଆଉ ସମୟ ଖରାପ ଥିଲେ ସମସ୍ତେ ପର। ଦୈବ ଦଉଡ଼ି ନେଉଥାଏ ଭିଡ଼ି ମରତେ ମଣିଷ ଗାଇ, ଯେଣିକି ଟାଣଇ ତେଣେ ଟାଣି ହୋଇ କିଛି ତ ପାରେ ନା କହି। ଜୀବନରେ ଯଦି କାହାକୁ ସାହାଯ୍ୟ କରିବା ପାଇଁ ଅନ୍ୟ କାହାର ସାହାରା ବନିବା କିଛି ଖରାପ କଥା ନୁହେଁ, ହେଲେ ମନରେ ସ୍ୱାର୍ଥ ରଖି କାହାକୁ ସାହାଯ୍ୟ କରିବାରେ କିଛି ହିଁ ମୂଲ୍ୟ ନଥାଏ। କର୍ମ ହିଁ ଭଗବାନ, କର୍ମ ହିଁ ମାନବ ଧର୍ମର ପରିଚୟ, କର୍ମ ହିଁ ଜୀବନର ମାନଦଣ୍ଡ, କର୍ମ ହିଁ ଜୀବନର ମାର୍ଗଦର୍ଶକ, କର୍ମ ହିଁ ଜଣେ ମଣିଷର ପରିଚୟ, ଆଉ କର୍ମ ବିନା ମଣିଷ ଅଧୁରା। ଗୋରାମାନେ ଯଦି ସୁନ୍ଦର ହୋଇଥାନ୍ତା, ତାହେଲେ ସେଓଠୁ ମୂଳାର ଦାମ ବେଶୀ ହୋଇଥାନ୍ତା। କଳାମାନେ ଯଦି ଭଲ ହୋଇଥାନ୍ତା, ତାହେଲେ ଆଲୋକଠୁ ଅନ୍ଧକାରର ଦାମ ବେଶୀ ହୋଇଥାନ୍ତା। ରଙ୍ଗ ଇମ୍ପୋର୍ଟାଣ୍ଟ ନୁହେଁ, ମାନସିକତା ହିଁ ଇମ୍ପୋର୍ଟାଣ୍ଟ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।